ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ସ୍କୁଲରେ ଅଛି ଆଉ ପିଲାମାନେ ବି ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି ସେମାନେ କ'ଣ କରୁଛନ୍ତି। ସେମାନଙ୍କ ମନ ଆଜି ବହୁତ ଖୁସି, କାହିଁକି ନା ଗ୍ରୀଷ୍ମ ଛୁଟି ପଡ଼ିଗଲା ଆଜି ସ୍କୁଲର, ମାନେ ଗ୍ରୀଷ୍ମ ଛୁଟି ପଡ଼ିଗଲା। ତ ସେଥିପାଇଁ ପିଲାମାନେ ଆଉ ସମସ୍ତେ ଷ୍ଟାଫ୍ ସମସ୍ତେ ବହୁତ ଖୁସି ଅଛନ୍ତି। ତ ରଜ ପାଇଁ ଛୁଟି ପଡ଼ିଗଲା, ରଜ ପରେ ସ୍କୁଲ ଖୋଲିବ। ପିଲାମାନେ ବି ଏକ୍ସାଇଟେଡ଼ ବହୁତ ଅଛନ୍ତି। ସେମାନେ କୁଆଡ଼େ କୁଆଡ଼େ ଯିବେ, ମୁଁ ଆପଣମାନଙ୍କୁ ମାନେ ତାଙ୍କୁ ପଚାରିବି, ସେମାନେ କହିବେ। ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ ସେମାନେ କହୁଛନ୍ତି ବି ଶୁଣନ୍ତୁ। ତ ଚାଲନ୍ତୁ, ତାଙ୍କର ଭିଡ଼ିଓ କରିବା ଷ୍ଟାର୍ଟ କରିବା ଆଉ ଜାଣିବା ସେମାନେ କ'ଣ କ'ଣ କହୁଛନ୍ତି। ତ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ସେମାନେ ଖେଳୁଛନ୍ତି। ସେମାନେ ତାଙ୍କର ସ୍କୁଲ ଛୁଟି ପଡ଼ିଗଲା ଆଉ ସେମାନେ ତୁମର ଆଜି ସ୍କୁଲ ଛୁଟି ପଡ଼ିଲା ନା? ତୁମେମାନେ କେତେ ଖୁସି ଅଛ କୁହ? କେତେ ଖୁସି ଅଛ କୁହ? ବହୁତ ଖୁସି ନା? ଯାଇ କିସ କରିବ ଯାଇକି? ସ୍କୁଲରେ ଛୁଟି ପଡ଼ିଲା, ତୁମେ କିସ କରିବ ସବୁ କୁହ? ପାଠ ପଢ଼ିବ। ଆଉ ମାମୁଁ ଘରକୁ ଯିବନି? କିଏ କିଏ ଯିବ ମାମୁଁ ଘର? ହାତ ଟେକ। ସମସ୍ତେ ଯିବ? ବାବାରେ, ମାମୁଁ ଘର ଯାଇ କିସ କରିବ କୁହ? ମାମୁଁ ଘର ଯାଇକି କିସ କରିବ? ମାମୁଁ ଘର ଯାଇକି, ମାମୁଁ ଘର ଯାଇକି ବି ପାଠ ପଢ଼ିବ? ବଡ଼ ପଣ୍ଡିତ ତୁମର ଗୁଡ଼ାକ ତ। ମାମୁଁ ଘରକୁ ଯାଇ ପାଠ ପଢ଼ିବ? ଇସ୍। ଇସ୍, କି ପାଠ ପଢ଼ୁଛ! ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ ଆଉ ସେମାନେ ତାଙ୍କର ମାମୁଁ ଘରକୁ ଯିବେ କି ମାଉସୀ ଘରକୁ ଯିବେ, ସମସ୍ତେ ବୁଲିବା ପାଇଁ ଯିବେ। ପ୍ରଚୁର ପରିମାଣ ଗରମ, ସେଥିପାଇଁ ଛୁଟି ଆମ ସ୍କୁଲରେ ପଡ଼ିଗଲା। ଆଉ ପିଲାମାନଙ୍କୁ ବହୁତ ବି ଗରମ ହେଉଛି, ସେଥିପାଇଁ ସ୍କୁଲ ବି ଛୁଟି ଦିଆଗଲା। 6 ତାରିଖ ପାଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ରହିଲା ଆଉ 17 ତାରିଖରେ ସ୍କୁଲ ହିଁ ଖୋଲିବ। ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ କ'ଣ କ'ଣ ହେଇଛି। ତ ଆପଣ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଆମର ସ୍କୁଲ ବନ୍ଦ ଆଜି ଏକା ବହୁତ ଖୁସି ସମସ୍ତେ। ତ ସ୍କୁଲରୁ ଆମେ ପଳେଇ ଆସିଲେ, ତ ମନ ଖୁସି ଅଛି। ତ ସେଥିପାଇଁ ଆମେ ଗୋଟେ ଭାବିଲେ ଯେ ସ୍ପେଶାଲ ସରବତ ପ୍ରସ୍ତୁତ କରିବା ଆଉ ପାର୍ଟି କରିବା ଛୁଆ, ମୁଁ, ତା ବାପା ଆଉ ମା। ଛୁଆ ଲେମ୍ବୁ ତା ଗଛରୁ ଜୁଆ ମାରିଦେଇଛି ଆଉ ସେ ସରବତ କରାଯିବ। ଏଇଟା ୟୁନିକ୍ ସରବତ, ଆପଣମାନେ ଶିଖନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ ଗରମ ଦିନରେ। ବିଟ ଲୁଣ, ଲେମ୍ବୁ, ଆଇସ୍ ଆଉ ସ୍ପ୍ରାଇଟ୍, ଜଲଜିରା ମିଶେଇକି ଆପଣମାନେ ନିଶ୍ଚିତ ଖରା ଦିନରେ ପିଅନ୍ତୁ, ବହୁତ ଭଲ ଲାଗିବ।
ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ଆପଣମାନେ ଖାଇବେନି ବୋଧେ। ସେଇଦିନ ଯଦି ଦେଖିବେ ପୁରା ହୁ ହା କରିବେ।
ହାତ ଧୋଇଛୁ?
ସେତେ ବଡ଼ ଦିଅନି। ମାଙ୍କ ପାଇଁ କାହିଁ? ମାର କାହିଁ? ବାପା, ଆଉ ଗୋଟେ ଗ୍ଲାସ୍ ଆଣ।
କାଚ ଗ୍ଲାସ୍।
ଆମ ଚାରି ଜଣ ମେମ୍ବର, ସେଥିପାଇଁ ଚାରି ଜଣଙ୍କ ପାଇଁ ଚାରିଟା ଗ୍ଲାସ୍। ବାପା, ଆଉ ଗୋଟେ ଗ୍ଲାସ୍ ଆଣ।
ଆଉ ଗୋଟେ?
ହଁ, ମାଙ୍କ ପାଇଁ।
କିଏ ପିଇବ କିଏ?
ପ୍ରଥମେ ବିଟ ଲୁଣ ଦେଇଦେବେ, ତାପରେ ଆଇସ୍ ଖଣ୍ଡ ଦେଇଦେଇକି ସେଥିରେ ଲେମ୍ବୁ ଟିକେ ଚୁପୁଡ଼ି ଦେବେ ହାଲକା।
ଏଟା ମା।
ତାପରେ ସ୍ପ୍ରାଇଟ୍ ଢାଳି ଦେଇକି ସେଥିରେ ଜଲଜିରା ମିଶାଇ ଦେବେ। ତାପରେ ଦେଖିବେ କେମିତି ଲାଗିବ ତା ଟେଷ୍ଟ। ଏଇଟା ଛୁଆର ଆଇଡ଼ିଆ, ଛୁଆ ତାର ସବୁଦିନ କୁହେ ଆଉ ଆଜି ତା ବାପା ଆଣିଛନ୍ତି, ସେଥିପାଇଁ ସେ ପିଇବ। ସେ ବହୁତ ଏକ୍ସାଇଟେଡ଼ ଅଛି। ବାପା, ତୁ କେତେ ଖୁସି ଅଛୁ କହ?
ଆଜ୍ଞା। ବହୁତ ଖୁସି ଅଛି।
ବହୁତ ଖୁସି ଅଛି ନା? ସେପଟେ ସ୍କୁଲ ଛୁଟି, ଏପଟେ ଏଟା ମିଳିଗଲା।
ରେଡି।
ପୁରା ରେଡ଼ି।
ଆପଣମାନେ ବି ଆସନ୍ତୁ ଖାଇବା ପାଇଁ ନା ପିଇବ?
ପିଇବେ।
ଓହୋ।
ଏପଟେ ଗରମ ଦିନରେ ସ୍ପେଶାଲ ସରବତ ପ୍ରିପାରେସନ୍ ଚାଲିଛି ଆଉ ସେପଟେ ମୁଁ ରୋଷେଇ କରୁଛି। ଆଉ ଭାତ ମୁଁ ବସେଇଛି, ଦେଖନ୍ତୁ ଭାତ ହେଇଗଲାଣି। ଆଉ ମାଛ ମଧ୍ୟ ବସେଇଛି, ଦେଖନ୍ତୁ ମାଛ ଭଜା ହେବ ଆଉ ମାଛ ଆମ୍ବୁଲ ଖଟା ମଧ୍ୟ କରାଯିବ।
ଇଏ ପତ୍ର ଆଣିବୁ, ଭୃସଙ୍ଗ ପତ୍ର।
ଦେଖନ୍ତୁ, ଜଳଜିରା ମଧ୍ୟ ସେଥିରେ ପକାଯାଉଛି। ତାପରେ ସ୍ପ୍ରାଇଟ୍ ଢଳାଯିବ। ବିଟ ଲୁଣ ଦେଇଛ ନା?
Yes sir.
ଜଳଜିରା ପକେଇଦେଲେ।
ଟିକେ ଢାଳି ସାରି।
ତାପରେ ସ୍ପ୍ରାଇଟ୍ ପକେଇବ। ସତରେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ସ୍ପ୍ରାଇଟ୍ ସେଥିରେ ପକାଗଲା ଆଉ ତାର ଟେଷ୍ଟ ପୁରା ୟୁନିକ୍ ସତରେ।
ପତ୍ର ବି ପକାଯାଏ।
ପୁଦିନା ପତ୍ର ବି ସେଥିରେ ପକାଯାଏ। ସବୁ ପୁଦିନା ପତ୍ର ଆଣିନି ତ କାହିଁ? ଆମର ପୁଦିନା ଗଛ ବି ହେଇଛି, ସେ ଆଣିନି। ସେ ପୁରା ବାପା, କେମିତି ଲାଗୁଛି ଟିକେ କହିଦେ ପିଇକି।
ବଢିଆ ଲାଗୁଛି କହିନି।
ବଢ଼ିଆ ଲାଗୁଛି ନା?
ଚେସ୍ କର।
ଚେସ୍ କର। ହଁ, ଚେସ୍। ପୁରା ଟେଷ୍ଟି ନା?
ଆପଣ ଆସନ୍ତୁ।
ମଜେଦାର।
ଟିକେ ଲଙ୍କା ଛିଡ଼େଇ ଗୋଳେଇ ଦେବେ।
ମାମା।
କିରକମ ଲାଗୁଛି ମା, କୁହ। ଭଲ ହେଇଛି, ଭଲ ହେଇଛି। ଆହୁରି ଗୋଟେ କ'ଣ ଗୋଳଉଛନ୍ତି ସେଥିରେ? ଲଙ୍କା? ନା ନା ନା, ଲଙ୍କା ଗୋଳାନି ଛୁଆ, ଲଙ୍କା ଗୋଳାନି, ରାଗ ହବ, ଖାଇପାରିବିନି।
ଏଇ ମୁଁ ତ ରାଗ ଗୋଳେଇ ସାରିଲିଣି।
ଚେସ୍। ଗରମ ଦିନ ପୁରା। ଚଲା ବାବା।
ସେ ଲଙ୍କାଟା ଆଣ ତ।
ମୋ ଲୁଣ କମିଯିବ।
ଲଙ୍କାଟା।
ଦିଅ ତ। ଥଣ୍ଡା ବାପା ସରିନି?
ନା ପୁରା।
ସେ ଆହୁରି ପିଉଛି। ଆଉ ଲିଚୁ ବି କେତେ ବଡ଼ ବଡ଼ ହେଇଛି, ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର, କେତେ ମିଠା।
ନେ।
ଦେଖନ୍ତୁ, ସରବତ ଖିଆ ତ ସରିଗଲା। ଏବେ ମାଛ ତରକାରୀ ବି ପ୍ରସ୍ତୁତ କରିସାରିଲିଣି। ଦେଖନ୍ତୁ, ମାଛ ଆମ୍ବୁଲ ଖଟା ବି କରିଛି, ମାଛ ଆମ୍ବୁଲ ଆଳୁ ଖଟା କରିଛି ଆଉ ମାଛ ଭଜା ହେଇଛି। ଭାତ ତ ହେଇସାରିଛି। ଏବେ ଖାଇବା ପୁରା ପ୍ରସ୍ତୁତ ହେଇସାରିଛି। ଏବେ ସମସ୍ତେ କେତେବେଳେ ଖାଇବେ, ମୁଁ ସେଟା ବି ମୁଁ ଜାଣିନି, କାହିଁକିନା ସରବତ ପିଇଦେଲେ ତ ସେଥିପାଇଁ ପୁରା ସମସ୍ତଙ୍କୁ ଭୋକ ନାହିଁ, ତ ଲେଟ୍ରେ ହିଁ ସମସ୍ତେ ଖାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଖାଇନେ, ଇଏ ଖାଇବ ବୋଲି ବସିଗଲାନି ନାହିଁ। ମାଛ ଦେଖିକି ତା ଜିଭଟା ଲହ ଲହ ଡାକିଲାନି। ହେଲେ ଖାଇବ ଆଉ ଦେଖି।
ମୋ ମା କାକା ଥିଲେ, ସିଏ ତାଙ୍କ ରାତିରେ ଶ୍ରାଦ୍ଧ ପାଛିଆରେ ପାଛିଆ ଲେଖା କମଳା ଗଛରୁ ତୋଳିକି ରଖିଥିବେ।
ରାତିରେ ଖାଇବେ।
ଏଇ ରାତିରେ ଯେତେବେଳେ
କେଜୁର ଖଟା ହେଇଛି କୁହ।
ଆଉ ଆମ୍ବ ସେମିତି ଶ୍ରାଦ୍ଧ ପାଛିଆରେ ପାଛିଆ ଲେଖା ଘିନି ଆଣିବେ, ଖଟରେ ଢାଳ ଖାଇକି ମନେ ହେଲା ଶ୍ରାଦ୍ଧ ପାଛେ।
ଖଟା ହେଇଛି, ଭଲ ହେଇଛି।